ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ବି କି ସ୍ୱପ୍ନରେ ଠାକୁର ପୂଜା କରୁଥିବାର ସ୍ୱପ୍ନ ଦେଖୁଛନ୍ତି? ତାହେଲେ ତାହାର ଅର୍ଥ କ'ଣ ଜାଣିନିଅନ୍ତୁ। ରାତ୍ରିରେ ଶୋଇବା ପରେ ନିଦରେ ସ୍ୱପ୍ନ ଆସିବା ସ୍ୱାଭାବିକ କଥା। ସାଧାରଣତଃ ସ୍ୱପ୍ନରେ ଭବିଷ୍ୟତରେ କରୁଥିବା, ଭାବୁଥିବା କାମକୁ ଦେଖାଉଥିବା କିମ୍ବା ବେଳେବେଳେ କିଛି ଦୁଃସ୍ୱପ୍ନ ମଧ୍ୟ ଦେଖିଥାଉ। କୁହାଯାଏ, ସକାଳୁ ସକାଳୁ ଦେଖୁଥିବା ସ୍ୱପ୍ନ ସତ ହୋଇଥାଏ। ବିଭିନ୍ନ ସାଧୁସନ୍ଥଙ୍କ ମତ ଅନୁସାରେ ଜାଣିବା ସ୍ୱପ୍ନ ଦେଖୁଥିବା କଥାର ମହତ୍ତ୍ୱ କ'ଣ। ସାଧୁସନ୍ଥମାନେ ବହୁତ ବର୍ଷ ତପସ୍ୟା କରି ଜୀବନରେ ଅନେକ ରହସ୍ୟ ଜାଣିପାରିଥାନ୍ତି। ତାଙ୍କ କହିବା ଅନୁସାରେ ସ୍ୱପ୍ନରେ ଦେଖୁଥିବା ପ୍ରତ୍ୟେକ କଥାର ମହତ୍ତ୍ୱ ରହିଛି, କାରଣ ସ୍ୱପ୍ନ ଏକ ସ୍ୱତନ୍ତ୍ର ପଥ, ଯାହା ମାଧ୍ୟମରେ ଭଗବାନ ଆମକୁ କିଛି ସଂକେତ ଦେଇଥାନ୍ତି। ଜାଣିବା ରାତି ସ୍ୱପ୍ନର ଗୁରୁତ୍ୱ କ'ଣ। ଅନେକ ଲୋକ ସ୍ୱପ୍ନରେ ଭଗବାନଙ୍କୁ ବିଭିନ୍ନ ପ୍ରକାର ରୂପରେ ଦେଖିଥାନ୍ତି। ଯଦି କେହି ସାଧାରଣ ମଣିଷ ସ୍ୱପ୍ନରେ ଠାକୁର ପୂଜା କରୁଥିବାର ଦେଖିଥାନ୍ତି, ତ ତେବେ ଖୁବ୍ ଶୀଘ୍ର ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ୁଥିବାର ଆଶଙ୍କା ଅଛି। ପୂଜା ଥାଳି ଓ ଘଣ୍ଟ ଓ ଘଣ୍ଟି ସହିତ ପୂଜା କରୁଥିବା ଦେଖିଲେ ତାର ଠିକ୍ ଗୋଟେ ବର୍ଷ ଭିତରେ ଆପଣଙ୍କ କର୍ମ ଅନୁସାରେ ଭାଗ୍ୟ ନିଶ୍ଚିତ ଭାବେ ପରିବର୍ତ୍ତନ ହେବ। ତ ଫ୍ରେଣ୍ଡସ୍, ଜାଣିଲେ ତ ସ୍ୱପ୍ନରେ ଠାକୁର ପୂଜା କରୁଥିବାର କ'ଣ ରହିଛି? ତାହେଲେ ଆଶା କରୁଛି ଏହିସବୁ କଥା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.